ଆଜି ମୁଖ୍ୟମନ୍ତ୍ରୀଙ୍କ_ଦିନିକିଆ_କେନ୍ଦୁଝର_ଗସ୍ତ। ପୁରୁଣା ସହର ରାଜବାଟି ନିକଟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ଵରୀୟ ବିଶ୍ଵବିଦ୍ୟାଳୟର ସୁଖ ଶାନ୍ତି ସରୋବର ନୂଆ ଭବନର ଉଦ୍ଘାଟନ କରିବେ। ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ କରିବେ ସମ୍ବୋଧିତ। ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ସକାଳ 9ଟା 30 ମିନିଟ୍ରେ ହେଲିକପ୍ଟର ଯୋଗେ ବାହାରି 10ଟା 30 ମିନିଟ୍ରେ କେନ୍ଦୁଝରର ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବେ। ସେଠାରୁ ସେ ସଡ଼କ ପଥରେ ଯାଇ 10ଟା 45 ମିନିଟ୍ରେ ପୁରୁଣା ସହର ସୁଖ ଶାନ୍ତି ସରୋବରରେ ପହଞ୍ଚିବେ। କାର୍ଯ୍ୟକ୍ରମ ପରେ ଦିନ 11ଟା 55 ମିନିଟ୍ରେ କେନ୍ଦୁଝର ପୋଲିସ ରିଜର୍ଭ ପଡ଼ିଆରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କେନ୍ଦୁଝର ପ୍ରଜାପିତା ଈଶ୍ୱର ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା।
ଆମେ ସମସ୍ତେ ବହୁତ ଖୁସି। ଖାସ୍ ମୁଖ୍ୟମନ୍ତ୍ରୀ ଆମ ପାଇଁ ହିଁ ଆସୁଛନ୍ତି, ଆଉ ସେ ପୁଣି ଗୋଟେ ଘଣ୍ଟା ପ୍ରୋଗ୍ରାମ ପାଇଁ। ତେଣୁ ସେଥିପାଇଁ ଆମେ ବହୁତ ଖୁସି, ବହୁତ ଧନ୍ୟବାଦ। ଯାହା ହଉ ମାନେ ଆମକୁ ସେତିକି ଭଲ ପାଉଛନ୍ତି, ସେଥିପାଇଁ ଆମର କଥାକୁ ରକ୍ଷା କରିକି ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସୁଛନ୍ତି। ଆମେ ବହୁତ ଖୁସି। ଇଏ ବିଲ୍ଡିଂ ବନେଇବାର ଉଦ୍ଦେଶ୍ୟ ହେଉଛି ଆଜି ଇଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏଠି ଶିକ୍ଷା ଦିଆଯାଉଛି। ଦୁନିଆରେ ଦେଖନ୍ତୁ ସବୁକିଛି ଅଛି, କିନ୍ତୁ ଆଜି ଚରିତ୍ରତା ନାହିଁ। ଆଜି ସମସ୍ତେ ନୈତିକତାରେ ବର୍ତ୍ତମାନ ଗରିବ ହୋଇଯାଇଛନ୍ତି। ଯେଉଁଟାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ଚରିତ୍ରବାନ ମନୁଷ୍ୟ କେମିତି ହେବ, ଗୋଟେ ସୁସ୍ଥ ମାନବ ସମାଜ କେମିତି ଗଠନ ହୋଇପାରିବ, ତ ସେଇ ବିଷୟରେ ଶିକ୍ଷା ଦିଆଯାଉଛି। ଏଠି ରାଜଯୋଗ ଶିକ୍ଷା ଦିଆଯାଉଛି। ଆଜି କାରଣ ଦୁନିଆରେ ବହୁତ ପ୍ରକାର ମନୁଷ୍ୟ ଟେନସନ୍ ଭିତରେ ଗତି କରୁଛି, ତ ସେଥିପାଇଁ ଟେନସନ୍ରୁ ମୁକ୍ତ ହେବା ପାଇଁ ରାଜଯୋଗ ମେଡ଼ିଟେସନ୍ ଏଠି ଶିକ୍ଷା ଦିଆଯାଉଛି।